कटक भी आज जल रहा है, बीजेपी पार्टी ने खुद किया है। ये देश को खत्म कर देगा ये लोग। I am sorry to say.
କଟକକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। କାହିଁକି ଜଳୁଛି କଟକ? ପ୍ରଶ୍ନ ପଚାରିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ପ୍ରଥମେ ନିଜ ରାଜ୍ୟକୁ ସମ୍ଭାଳ, ତାପରେ ଓଡ଼ିଶା କଥା ଚିନ୍ତା କରିବ।
ପଶ୍ଚିମବଙ୍ଗଳାରେ ପ୍ରତିଦିନ କ'ଣ ଘଟଣା ଘଟୁଛି ସେ କଥାକୁ ଥରେ ମୁଁ ଭାବୁଛି ଯଦି ମମତା ବାନାର୍ଜୀ ମହୋଦୟା ତାକୁ ଯଦି ଠିକ୍ ଢଙ୍ଗରେ ଦେଖିବେ, ତାହେଲେ ସିଏ
ବିଜେପିର ଦୁର୍ନୀତି ଚପାଇବା ପାଇଁ ପ୍ରି ପ୍ଲାନ୍, ମୋହନଙ୍କୁ ଦିଦିଙ୍କ ବଡ଼ ନିଶାନା। ଦୁର୍ଗାପୂଜା ଭସାଣିକୁ ନେଇ ହଜାର ହଜାର ବର୍ଷର ସହର, ଭାଇଚାରାର ସହର କଟକରେ ଉପୁଜିଥିବା ସାମ୍ପ୍ରଦାୟିକ ଦଙ୍ଗାକୁ ନେଇ ସାରା ଦେଶରେ ଚର୍ଚ୍ଚା ଲାଗି ରହିଥିବା ବେଳେ ଏବେ କଟକର ସ୍ଥିତି ନିୟନ୍ତ୍ରଣରେ ରହିଛି। ପୁଣି ଶାନ୍ତି ଫେରୁଛି ଏବଂ ଧୀରେ ଧୀରେ ପୂର୍ବ ପରି ସବୁକିଛି ସ୍ଥିର ହେଉଛି। କିନ୍ତୁ ଯେତେବେଳେ କଟକର ସ୍ଥିତି ନିୟନ୍ତ୍ରଣ ଆଡ଼କୁ ଗତି କରୁଛି, ସେତେବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଆଁରେ ଘିଅ ଢାଳୁଛନ୍ତି। କଟକର ଦଙ୍ଗା ପଛରେ ଡବଲ ଇଞ୍ଜିନ ସରକାର ଦାୟୀ, ମୋହନ ସରକାର ଦାୟୀ। ରାଜ୍ୟରେ ଏସ୍ଆଇ ଦୁର୍ନୀତିକୁ ବାଟମାରଣା କରିବା ପାଇଁ ଭାରତୀୟ ଜନତା ଦଳ ଏବଂ ବଜରଙ୍ଗ ଦଳ ମିଳିତ ଭାବରେ କଟକରେ ଦଙ୍ଗା କରିଛନ୍ତି। ଏସ୍ଆଇ ଦୁର୍ନୀତି ଉପରୁ ସମସ୍ତଙ୍କ ନଜର ହଟୁ ଏବଂ ସମସ୍ତେ ଦଙ୍ଗା ଉପରେ ନଜର ରଖନ୍ତୁ ବୋଲି କହି ମୋହନଙ୍କୁ ନିଶାନା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ।
कटक भी आज जल रहा है, कैसे कम्युनल राइट्स किया है बीजेपी पार्टी ने खुद किया है। ये देश को खत्म कर देगा ये लोग। I am sorry to say, I have seen so many government, but I have never seen this type of arrogant and dictator government. They should remember today they are in power, tomorrow may not be. Meeting करके उसको लीडर आके बोलता है बंगाल में हम कয়েक लाख वोट का नाम बांट देंगे। Natural calamities, rainy season, festival, इसमें 15 दिन का अंदर SIR थोड़ा ही होता है, सबको नाम तुलना पड़ेगा। बीजेपी का पार्टी का कमीशन होगा। ये पूरा अमित शाह का खेल है। उन्होंने तो एक्टिंग प्राइम मिनिस्टर का माफिक काम करते हैं, but prime minister knows everything. I am sorry to say.
ଅନ୍ୟପଟେ ମମତାଙ୍କୁ କଡ଼ା ଜବାବ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନିଜ ରାଜ୍ୟର ପରିସ୍ଥିତି ଅସମ୍ଭାଳ, ତାକୁ ପ୍ରଥମେ ସଜାଡ଼ନ୍ତୁ, ତାପରେ ଓଡ଼ିଶା କଥା କହିବେ କହି ଜଣେ ମୁଖ୍ୟମନ୍ତ୍ରୀଙ୍କ ଏପରି ହିଂସାତ୍ମକ କଥାକୁ ଆମେ ଦୃଢ଼ ନିନ୍ଦା କରୁଛୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ହେଇଥିଲା ଗୋଟେ ଦୁର୍ଘଟଣା। ସେ ଦୁର୍ଘଟଣାକୁ ଯେଉଁଭଳି ଭାବରେ ହ୍ୟାଣ୍ଡେଲ୍ କରିବା କଥା ରାଜ୍ୟ ସରକାର ଅତ୍ୟନ୍ତ ସକ୍ଷମତାର ସହିତ ସେ କଥା କରିଛନ୍ତି। କଟକର ପରିସ୍ଥିତି, କଟକର ପରିବେଶ ଆଜି ତାରିଖରେ ଯେମିତି ଆଗରୁ ଥିଲା ସେଭଳି ଭାବରେ ଶାନ୍ତ ଅଛି। ପୁଣି ଆଉଥରେ ତାକୁ ପ୍ରୋଭୋକେଟ୍ କରାଇବାକୁ ଯଦି ଜଣେ ମୁଖ୍ୟମନ୍ତ୍ରୀ ସ୍ତରର ଲୋକ, ପଶ୍ଚିମବଙ୍ଗଳାର ମୁଖ୍ୟମନ୍ତ୍ରୀ ଯଦି ଏକଥା ତାକୁ ପ୍ରୋଭୋକେସନର ରାସ୍ତା ପୁଣି ସେଥିରେ ତିଆରି କରିବାକୁ ଚାହିଁବେ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆଉ ନିନ୍ଦନୀୟ କଥା। ଏବଂ ସେଥିରେ ଗୋଟିଏ କଥା ତ ବହୁତ ସ୍ପଷ୍ଟ ଅଛି ଯେ ଓଡ଼ିଶାରେ ଯେତେବେଳେ ବି ଯାହା କୌଣସି ପ୍ରକାର ହିଂସାକାଣ୍ଡ ହେଉ, ଦୁର୍ଘଟଣା ହେଉ, କୌଣସି ପ୍ରକାର କିଏ କାହାକୁ ଆକ୍ରମଣ କରିବା ହେଉ, ତାକୁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ସଠିକତାର ସହିତ, ସକ୍ଷମତାର ସହିତ ଏପର୍ଯ୍ୟନ୍ତ ହ୍ୟାଣ୍ଡେଲ୍ କରିଆସିଛନ୍ତି। ପଶ୍ଚିମବଙ୍ଗଳାରେ ପ୍ରତିଦିନ କ'ଣ ଘଟଣା ଘଟୁଛି ସେ କଥାକୁ ଥରେ ମୁଁ ଭାବୁଛି ଯଦି ମମତା ବାନାର୍ଜୀ ମହୋଦୟା ତାକୁ ଯଦି ଠିକ୍ ଢଙ୍ଗରେ ଦେଖିବେ, ତାହେଲେ ସିଏ
କାହିଁକି ସବୁବେଳେ ମମତା ବାନାର୍ଜୀ ଓଡ଼ିଶା ପଛରେ ପଡ଼ିଛନ୍ତି? କାହିଁକି ଦିଦି ସର୍ବଦା ଓଡ଼ିଶାର ଅମଙ୍ଗଳ ଚାହୁଁଛନ୍ତି? ପୂର୍ବରୁ ମଧ୍ୟ ଆଳୁକୁ ନେଇ ଅନେକ ହଙ୍ଗାମା ହୋଇସାରିଛି ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ 29 କୋଟିରୁ ଆରମ୍ଭ ହୋଇ 300 କୋଟି ଆଉ ଏବେ 500 କୋଟିରେ ପହଞ୍ଚିଥିବା ଏସ୍ଆଇ ଦୁର୍ନୀତିର ମାଷ୍ଟର ମାଇଣ୍ଡ ତଥା ବଡ଼ ବଡ଼ ନେତାଙ୍କ ସହ ଫଟୋ ଭାଇରାଲ ହେଉଥିବା ମୁଖ୍ୟ ଆସାମୀ ଶଙ୍କର ପୃଷ୍ଟି ପାଖରେ ଆଜି ମଧ୍ୟ ପହଞ୍ଚି ପାରିନାହିଁ କ୍ରାଇମବ୍ରାଞ୍ଚ। କାହିଁକି ଆଜି ପର୍ଯ୍ୟନ୍ତ ଏସ୍ଆଇ ଦୁର୍ନୀତିର ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚି ପାରିନାହିଁ କ୍ରାଇମବ୍ରାଞ୍ଚ? ସେହିପରି ବରିଷ୍ଠ ଆଇନଜୀବୀ ତଥା ନିଚ୍ଛକ ସତ୍ୟ କହୁଥିବା ବିଜେପି ନେତାଙ୍କ ହତ୍ୟାର 4 ଦିନ ବିତିଗଲେ ମଧ୍ୟ କାହିଁକି ଧରାଯାଉନି ଆସାମୀ? କଣ ସତରେ ଏସବୁ ପଛରେ ରହିଛି ଏସ୍ଆଇ ଦୁର୍ନୀତି?
ଆସ, ଆମେ ଏଠି ଚାକିରି ବିକ୍ରି କରିଛୁ। ପିଲା ଆସିଲେ, ଯୋଉମାନେ ଏ ଚାକିରି ବିକ୍ରିରେ ସଂଶ୍ଳିଷ୍ଟ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଉଚିତ ହେଇଛି। ଯୋଉମାନେ ରାତି ଅନିଦ୍ରା ହେଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ବାପା ମା ମାନେ କଷ୍ଟ କରିକି ପିଲାମାନଙ୍କୁ ପଇସା ପଠାଉଛନ୍ତି, ଏଠି ବସିକି ସେମାନେ ପ୍ରିପାରେସନ କରୁଛନ୍ତି ଲାଇବ୍ରେରୀରେ, ତମେ ତାଙ୍କ ଭବିଷ୍ୟତ ସାଙ୍ଗରେ ଖେଳୁଛ, ମେରିଟୋରିୟସ ଷ୍ଟୁଡେଣ୍ଟ ମାନଙ୍କ ସାଙ୍ଗରେ। ଏମାନେ ଦେଖନ୍ତୁ କେତେ ସାଂଘାତିକ ଏ ଚେର। ଆକୁ ମାନେ ମୋଡ଼କୁ ବଦଳେଇ ଦେବା ପାଇଁ, ଏ ପ୍ରସଙ୍ଗକୁ ହଟେଇ ଦେବା ପାଇଁ କଟକ ଭଳିଆ ଶାନ୍ତିପୂର୍ଣ୍ଣ ଜାଗାରେ ଏମାନେ ଦଙ୍ଗା କଲେ। ଆପଣ ଚିନ୍ତା କରନ୍ତୁ, ଭାଇଚାରାର ସହର। ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ଯେହେତୁ ସମ୍ପୃକ୍ତ, ଏବଂ ଦଳର ସର୍ବୋଚ୍ଚ ନେତାମାନେ ତାଙ୍କର।
ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।